ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା।
ଜୟ ଜଗନ୍ନାଥ। ଆଜି
ସ୍ଥିତ ରାଜ ଚୈତନ୍ୟ ଦେବ ନୋଡାଲ ସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୀପ କୁମାର ନାଗ ଯୋଗ ଦେଇଥିବା ବେଳେ ବିଓ ଉମରକୋଟ ବିଓ ଶ୍ରୀ ସତୀଶ ଷଡ଼ଙ୍ଗୀ, ନବରଙ୍ଗପୁର ବିଜ୍ଞାନ ମେଳାର ଅଧ୍ୟକ୍ଷ ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁପ୍ରିୟା ନାୟକ ଯୋଗଦେଇ ଗଣେଶ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ବିଜ୍ଞାନ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ବିଜ୍ଞାନ ମେଳାରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସ୍କୁଲ ଛାତ୍ରଛାତ୍ରୀମାନେ ନିଜ ନିଜ ବିଜ୍ଞାନ କୌଶଳ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ଶ୍ରୀମତୀ ସୁପ୍ରିୟା ନାୟକ ପ୍ରଧାନ ଶିକ୍ଷୟିତ୍ରୀ।
ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ବିଜ୍ଞାନ ପ୍ରଦର୍ଶନୀରେ ଯେଉଁମାନେ ମୁଖ୍ୟ ଛାତ୍ରଛାତ୍ରୀ।
ଉପସ୍ଥିତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ, ବିଏସ୍ଏସ୍ ଆମର ଯେଉଁ ଆସିଛନ୍ତି ଜଜ୍ ଦୁଇ ଜଣ, ଟିଚର ମାନେ, ପିଲାମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆନୁଷ୍ଠାନିକ ଭାବେ ଆମେ ସ୍ୱାଗତ ଜଣାଉଛୁ ଆମର ଆର୍ସି
ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ମେଳା। ତ ଏଇ ମେଳାରେ ଆମର 10ଟା ବ୍ଲକରୁ ପ୍ରତ୍ୟେକ ବ୍ଲକର 5ଟା 6ଟା ଏଇଭଳି ଭାବରେ ଆମ ପାଖରେ 55ଟା ପ୍ରୋଜେକ୍ଟ ଆସି ପହଞ୍ଚିଛି। ତ ବିଜ୍ଞାନ ପ୍ରଦର୍ଶନୀ ଯେଉଁଟାକି ଆମର ବ୍ଲକ ସ୍ତରରେ ହେଇଥାଏ, ବ୍ଲକ ସ୍ତରରୁ ଯେଉଁ ପିଲାମାନେ ସିଲେକ୍ଟ ହୁଅନ୍ତି, ସେମାନେ ଆସିକରି ଜିଲ୍ଲା ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ସେମାନେ ଭାଗ ନେଇଥାନ୍ତି ଏବଂ ଏଇଠୁ ଯେଉଁ ପିଲାମାନେ ସିଲେକ୍ଟ ହେବେ, 5ଟି ପ୍ରୋଜେକ୍ଟ ପୁଣି ଷ୍ଟେଟ୍ ଲେଭେଲକୁ ଯିବ। ତ ଆସନ୍ତା 4 ତାରିଖରୁ ଆମର ଷ୍ଟେଟ୍ ଲେଭେଲରେ ଆରମ୍ଭ ହେଉଛି। ତ ଆଜି ଆମର ଏଇ ବିଜ୍ଞାନ ପ୍ରଦର୍ଶନୀ, ମାନେ ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଆମର 54 55ଟି ମାନେ ପ୍ରୋଜେକ୍ଟ ଆସିଛି ଏବଂ ଯେଉଁ ଏ ବର୍ଷର ଯାହା ଥିମ୍ ଅଛି, ସେଇ ଥିମ୍କୁ ବେସ୍ କରି ସବୁ ମାନେ ଆମର ମାନେ ବିଜ୍ଞାନ ପ୍ରୋଜେକ୍ଟ ସବୁ ତିଆରି ହେଇଛି। ଏବଂ ବ୍ଲକ ଲେଭେଲରେ ମଧ୍ୟ ଏ ବର୍ଷ ସକ୍ସେସଫୁଲି ବିଓ ମାନେ କରିଥିଲେ, ଅନ୍ୟାନ୍ୟ ଟିଚର ଯେଉଁମାନଙ୍କର ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ କରିଥିଲେ ଏବଂ ଜିଲ୍ଲାସ୍ତରୀୟ ଆଜି ଯେଉଁ ହେଉଛି, ଏଥିରେ ମଧ୍ୟ ଆମେ ସକ୍ସେସ୍।